ନମସ୍କାର ସାଙ୍ଗମାନେ, ହ୍ୟାପି ବିଶ୍ଵକର୍ମା ପୂଜା। ଆଉ ଏଇ ବିଶ୍ଵକର୍ମା ପୂଜାରେ ଆପଣ ସମସ୍ତଙ୍କୁ ପୁରା ୱିଶ୍ ଜଣାଉଛି, ହେଲା କି। ତ ବର୍ଷର ଥରେ ଆମର ହେଲା ବିଶ୍ଵକର୍ମା ପୂଜା। ଆଉ ଏଇନ ଆମେ ବହୁତ ମଜା ମଜଲିସ୍ ବହୁତ ବି କରୁ। ପୂଜା ସାରି ସାରିଲା ପରେ ଗୋଟେ ଦିନ ଆମେ ରେଷ୍ଟ ପୁରା ନେଇ ନେଉ, ଠିକ୍ ଅଛି। ଆମେ ମାନେ ବର୍ଷ ସାରା ଯେଉଁ ଯନ୍ତ୍ରପାତିରେ ଆମେ କାମ କରୁଛୁ, ତ ତାକୁ ଆଜି ପୁରା ପୂଜା କରିବା, ଧୋଇ ଧୁଆକି ପୁରା ଫ୍ରେଶ୍। ତ କାଲି ଆପଣମାନେ କାଲିକା ଭିଡ଼ିଓ ଦେଖିଥିବେ, ପୁରା ଧୋଇ ଧୋଇକି ପୁରା ଫ୍ରେଶ୍ କରିଦେଇଥିଲା। ବର୍ତ୍ତମାନ ତାକୁ ଆମେ ପୁରା ସଜାଡ଼ି ସଜାଡ଼ିକି ରଖିବା, ତାପରେ ପୂଜା ପୁରା ଷ୍ଟାର୍ଟ ହେବ। ଆଉ ଆଗକୁ ଆଗକୁ ପୁରା ଦେଖିବା। ଏବେଠୁ ପୁରା ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସବୁକିଛି। ତ ଚାଲନ୍ତୁ, ଆମ ଯନ୍ତ୍ରପାତି ପୁରା ତଳେ ପଡ଼ିଛି, ଦେଖିପାରୁଥିବେ, ହେଲା। ତ ଆପଣମାନେ ଦେଖିଲେ ଆମ ଜିନିଷପାତି ଏଠି ଦେଖିପାରୁଛନ୍ତି, ପୁରା ଧୁଆ ଧୁଇ ସରିଯାଇଥିଲା କାଲି, ହେଲା। ତ ସେଠି ପୁରା ରଖିଦିଆଯାଇଥିଲା, ପାଣି ଫାଣି ଟିକେ ଶୁଖିଯିବ। ତାପରେ ଏପଟେ ଦେଖିପାରୁଛନ୍ତି, ଆମର କଦଳୀ ପତ୍ର ପୁରା ରେଡ଼ି ହେଇଯାଇଛି। ଜିନିଷପାତି ଆମେ ଆଣିକି ରଖିବା, ହେଲା, ଗୋଟେ ଗୋଟେ ରଖିବା। ନନା ଆସିବ, ପୁରା ଲେଟ୍ ହେଇଗଲାଣି ବହୁତ। ପୁରା ଦେଖିପାରୁଥିବେ, ଆମ ଜିନିଷପାତି ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ସଜାଡ଼ି ସଜାଡ଼ି ପୁରା ଭଲସେ ରଖିଛି, ଦେଖିପାରୁଥିବେ। ଯେଉଁଥିରେ ଆମେ ବର୍ଷ ସାରା ଇନକମ୍ କରୁଛେ ଭାଇ, ତାକୁ ଆମେ ବର୍ଷର ଥରେ ପୂଜା ହେବ। ଆଉ ଜିନିଷ ପୁରା ରେଡ଼ି, ସବୁ ପୁରା ପରିଷ୍କାର, ଯାହା ବି ଜିନିଷ ପୁରା ପରିଷ୍କାର ହେଇଛି। ଏପଟେ ଆମର କଲମ ଫର୍ମା, କଢ଼ା ଫଢ଼ା ସବୁ କିଛି ଅଛି। ଠାକୁର ବି ଏଠି ବସାରିଲେଣି। ବାକି ଆଉ ଅପେକ୍ଷା ରହିଲା, ଆଉ ନନା ଆସିବେ ଆଉ ଆମର ମିସ୍ତ୍ରୀ ଫିସ୍ତ୍ରୀ ସବୁ ଆସିବେ, ତାପରେ ପୂଜା ହେବ। ପୁରା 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 ପୂଜା ଚାଲିବ, ଘଣ୍ଟେ ଦେଢ଼ ଘଣ୍ଟା ପୁରା ପୂଜା ଚାଲିବ, ପୁରା ମାନେ ଅଲଗା ଭଳିଆ ହେବ, ହେଲା କି। ତ ବର୍ତ୍ତମାନଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ପୁରା ଜାଣିପାରିବେ ସିଧାସଳଖ ସବୁକିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମର ଟିକେ ଗାଡ଼ିଟା ଧୋଇଦେବା। ଗାଡ଼ିଟା ତ ପାଖାପାଖି ମୁଁ ବର୍ଷକୁ ଥରେ ଧୁଏ, ସେଇ ବିଶ୍ଵକର୍ମା ପୂଜା ହେଲା। ଆଉ ଦିନ ମାନେ କେହି ଦିନେ ରେଷ୍ଟ ନାହିଁ ନା, ତେଣୁ ଗାଡ଼ି ଆଉ ଧୋଇତେ ମୋତେ ଟାଇମ୍ ମିଳେନି। ତ ବର୍ତ୍ତମାନ ଚାଲନ୍ତୁ ଆମର ଗାଡ଼ି ପୁରା ଧୋଇବା। ସାମ୍ପୁ ଫାମ୍ପୁ ପୁରା ଆଣିକି ପୁରା ରେଡ଼ି କରିଦେଇଛି। ଗାଡ଼ି ପୁରା ଚକାଚକ କରିଦେବା ଆଜି। ପୁରା ଗାଡ଼ି ପୁରା ଗାଧେଇ ପଡ଼ିବ, ପୁରା ନୂଆ ହେଇଯିବ ଆଉ ପୂଜା ଫୂଜା ହେଇଯିବ, ଠିକ୍ ଅଛି। ଚାଲନ୍ତୁ। ବର୍ତ୍ତମାନ ପୁରା ଫାଇନାଲ୍ ଦେଖିପାରୁଥିବେ ଆମର ଖାନଦାନୀ ଗାଡ଼ି ମୋର ଆପାଚି, ମାନେ ଜାଣିପାରୁଥିବେ ନେକ୍ସଟ ଲେବୁଲ୍ର ଚଲେଇଲେ ପୁରା ନେକ୍ସଟ ଲେବୁଲ୍ର ମଜା ହେଲା। ପୁରା ଅବସ୍ଥା ନାହିଁ, ଦେଖିପାରୁଥିବେ ପୁରା ମାଟି, ମାନେ ବର୍ଷେ ହେଲା ଧୁଆ ହେଇନି ଆଉ ମାଟି ଫାଟି ହେବନି ନା। ତ ପୁରା ଫ୍ରେଶ୍ କରି ତାକୁ ଧୋଇଦେବା, ଠିକ୍ ଅଛି। ତ ବର୍ତ୍ତମାନ ପୁରା ସାମ୍ପୁ ବି ନେଇଯିବ ଆଣିବେ, ଏଇ ତ କ୍ଲିନିକ୍ ପ୍ଲସ୍ ହେଲା ଗୋଟେ, ଆଉ ଗୋଟେ ଅଛି ଘର। ତ ଧୋଇ ଦେଇକି ତାକୁ ପୁରା ପୁରା ଫ୍ରେଶ୍ କରିଦେବା। ତ ଚାଲନ୍ତୁ ପୁରା ପାଣି ଫାଣି ଆଣିବା, ତାପରେ ଧୋଇବା, ହେଲା କି। ପାଣି ଟିକେ ସର୍ଟ ନା, ଟିକେ କଞ୍ଜେଷ୍ଟେଡ଼ ଚଳିବା, ହେଲା କି। ବର୍ତ୍ତମାନ ଖାଲି ପାଣିରେ ଆମ ଗାଡ଼ି ଗାଧେଇଲା, ତାପରେ ପୁରା ସାମ୍ପୁର ପୁରା ଗାଧେଇକି ପୁରା ସଫା ହେଇଯିବ ଆଜି। ବର୍ତ୍ତମାନ ପୁରା ସାମ୍ପୁ ଦେଖିପାରୁଥିବେ। ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୁ ଛଡ଼ା କେହି ବି ଗାଡ଼ି ଧୋଇବେ, ନହେଲେ ଗାଡ଼ି ଗ୍ଲେଜିଂ କମିଯିବ। ତ ବର୍ତ୍ତମାନ ଆମେ କ୍ଲିନିକ୍ ପ୍ଲସ୍ ସାମ୍ପୁ ପୁରା ଧୋଇଦେବା। ପାଣି ପୁରା ହିସାବର ନିଆଯିବ, ହେଲା କି। ଦୁଇଟା ସାମ୍ପୁ ମାନେ ଏତିକି ପାଣି ଦରକାର। ଏଇଠି ପୁରା ମିଶେଇ ଦେବା ଦରକାର, ହେଲା କି। ଦେଖିଲେ ପୁରା ଫେଣ ହେଇଯିବ ନା, ବାସ୍। ତାପରେ ଆମେ ପୁରା ଗତେଇ ଦେବା ତାକୁ। ବର୍ତ୍ତମାନ ଆମର ଗାଡ଼ି ବି ପୁରା ସାମ୍ପୁର ପୁରା ଗାଧୋଇ ପଡ଼ିଛି, ମୁଁ ପୁରା ଅଧା ଗାଧୁଆ ହେଇଯାଇଛି, ହେଲା କି। ତ ଦେଖିପାରୁଛନ୍ତି, ପୁରା ସାମ୍ପୁର ମୁଁ ଏକାଳେ 3-4 ଥର ଏକାଳେ ମାଜିକି ପୁରା ସଫା କରିଦେଇଛି, ହେଲା। ବର୍ତ୍ତମାନ ଗାଡ଼ି ପୁରା ଧୁଆ ଧୋଇ ସରିଯାଇଛି, ଆଉ ଆମେ ଯିବା ଗାଧେଇବା, ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକିନା ପୁରା ରେଡ଼ି ହେଇଯିବା। ନନା ଆସିଯିବେ, ଘଣ୍ଟେ ଦେଢ଼ ଘଣ୍ଟା ପୁରା ପୂଜା ଚାଲିବ। ତ ଚାଲନ୍ତୁ, ଜମା ବି ଲେଟ୍ କରିବାନି, ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି, ହେଲା କି।
ସୁଖଦାଇବ ପରମାଙ୍ଗତି ହାତ ଜୁଡ଼ଙ୍ଗା ପୁଷ୍ଟି ମନ୍ତ୍ରସ୍ୟ ସିନ୍ଧୁ ଦୀପଋଷି କୌସ୍ତମ ମାତ୍ରୟ ଭରଦ୍ୱାଜ ଋଷୟ ଋଗ୍ୟଜୁ ସାମାନି ଛନ୍ଦାଂସି ଶ୍ରୀ ଚୈତନ୍ୟ ରୂପା ପ୍ରାଣ ଶକ୍ତି ଦେବତା ଅନ୍ତଶ୍ଚରଣିଷ୍ଠା ମୟୂର୍ଭୁବସ୍ଥାନ ଊର୍ଜ ଦଧାତନ ମହିରଣା ଜୀବ ଶିବ ତମୁରସ ତସାରଙ୍ଗ ମାବଦ୍ରୁମି କ୍ରିୟାନ ତସ୍ମୈ ସନ୍ତୁ ଜୁମାଂ ଦୃଷ୍ଟି ପୟ ପଞ୍ଚ ଷଡ଼ ବିଷ୍ଣୁ ଦ୍ୱାଦଶ ଦେବତା ଅଷ୍ଟ ଶାନ୍ତି ପ୍ରକୃତି ମହାପାତକନାଶନ ପାପୋହଂ ପାପକର୍ମାହଂ ପାପାତା ପାପ ସମ୍ଭବ ପୁଣ୍ଡରୀକାକ୍ଷ ନ୍ୟାସବାର୍ଜା ଭ୍ରାନ୍ତରେ ସୂଚିଂ ବଟୁକ ମନ୍ତ୍ରସ୍ୟ ରାଜ ଋଷି ଓଷ୍ମିକ ଛନ୍ଦ ବଟୁ ଗ୍ରହଣେ ବିନିଯୁଗ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ନିରୁଦ୍ଧ ସମ୍ଭବନ୍ତୁ ବିଜୟାୟତେ। ଆଖଣ୍ଡଳୁ ଅଗ୍ନି ଭଗବାନ ଯାହା ବୈନରୁତସ୍ତଥା ବରୁଣ ପବନଶ୍ଚୈବଂ ଧରାଦକ୍ଷ ତଥା ଶିବ ବ୍ରହ୍ମଣା ସହିତ ଶେଷ ଭାବ ଉତ୍ତରାଧାର ଚତ୍ୱାରି କୁଣ୍ଡ ମଧ୍ୟେ ସିଦ୍ଧାଗ୍ନି ସ୍ଥାପନ ଅଗ୍ନି ପ୍ରଜ୍ୱଳିତ ଦକ୍ଷିଣେ ପାତୁ ନାରସିଂହ ବାୟୁବାନ ବାୟୁଦେବତା ଏବଂ ଦଶ ସୁରକ୍ଷା କୁର୍ବନ୍ତି ଦେବତା। ବୈଦିକାଗ୍ନ୍ୟं ସ୍ୱାହା ଅର୍ଘ୍ୟं ସ୍ୱାହା ପୁଷ୍ପं ସ୍ୱାହା ସର୍ବାଭରଣାର୍ଥं ଗନ୍ଧପୁଷ୍ପାणि स्वधां ନମୋ ବୈଦିକାଗ୍ନି ଭବାମହେ ନିଧିନାନ୍ତା ନିଧିପତି ଭବାମହେ ବସୁ ମମ ଆହମ ଆକୃଷ୍ଣରସାବମର୍ତ୍ୟମର୍ତ୍ୟं च ହିରଣ୍ମୟନ ସବିତାରୁତେନ ଦେବରି ଆତି ଭୁବନାନି ପଶୁनं ସ୍ୱାହା ଇଦम् ଆଦିତ୍ୟାଦିନୁଗ୍ରେଭ୍ୟ। ଓಂ ତ୍ରାତରମିନ୍ଦ୍ରं ଭବିତାରମିନ୍ଦ୍ରं ହବେ ହବେ ଶୁଶ୍ରମିନ୍ଦ୍ର ହୟାମି ଶୁକ୍ରः ପୁରୁହୁତମିନ୍ଦ୍ର ସ୍ୱସ୍ତି ନମଃ। ନମୋ ବନସ୍ପତି ଦୈବତାୟ ନମଃ ଅଗ୍ନି ଦୈବତାୟ ନମଃ ସମ୍ପ୍ରଦାନ୍ୟ ସର୍ବଦେବାଦେବେଭ୍ୟୋ ସୁପ୍ରକାଶ ମହାଦୀପ ସର୍ବତଃ ସିଦ୍ଧିମିରାପଃ ସୌଭାଗ୍ୟାଭ୍ୟନ୍ତରେ ଜ୍ୟୋତି ଦୀପୟं ପ୍ରତିପୂଜ୍ୟତାଂ ସୁପ୍ରକାଶ ମହାଦୀପ।
এই ଛୁଆଟା ନା ଖାଲି ମାଡ଼ ଖାବୁ, ସେ ଖାଲି ମାଡ଼ ଖାଇବା ଛଡ଼ା ସେ କିଛି କଥା
ଓಂ ଦେବଶିଳ୍ପୀ ସମୁଦ୍ଭବଂ ଦେବାନାଂ କାର୍ଯ୍ୟ ସାଧକ ପ୍ରାଣିନାଂ ହିତାର୍ଥାୟ ମରପୟା। ଭୁଜ୍ୟై ନମଃ, ଭୁଜ୍ୟై ନମଃ। ୟତ ସମ୍ପ୍ରଦାନାୟ ବ୍ରହ୍ମଣେ ନମଃ। ଫୁଲ ଦିଅ। ଲକ୍ଷ୍ମୀ ପ୍ରଜାପତି ଦୈବତାୟ ନମଃ। ସମ୍ପ୍ରଦାନୀୟ ବ୍ରହ୍ମଣାୟ ନମଃ। ଇମେ ବନ୍ଧୁ ଆଦିତ୍ୟ ବାସରେ ଅଦ୍ୟ ମଧୁକଲ୍ୟଗୋତ୍ରସ୍ୟ ଦିଲୀପ ଦାସସ୍ୟ ଲୋପାମୁଦ୍ରା ଦାସ୍ୟା ୟା ବৈ ଦମ୍ପତି ସହିତେନ ସକୁଟୁମ୍ବାଦି ସପରିବାରସ୍ୟ ଧର୍ମାର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାୟ ତନ୍ନିମିତ୍ତ ବାଣିଜ୍ୟ ବ୍ୟବସାୟ ବିବୃଦ୍ଧये ତନ୍ନିମିତ୍ତ ବିଶ୍ୱକର୍ମାଙ୍କ ପରମ ପୂଜ୍ୟ ପୂଜା କର୍ମଣି ସାଙ୍ଗତାର୍ଥ ବ୍ରାହ୍ମଣୀ ଭୁଜାମାତୀଚ ଦାତ ଉତ୍ସର୍ଜ୍ୟ। ଯେଣୁ ଫୁଲ ଦିଟା ନେଇକି ଜଳରେ ବୁଡ଼ିକି ପାଣି ଛଡ଼େଇ ଦିଅ। ଇଦଂ ପାୟାହಂ ମହାତ୍କୁଠି ଦାତସ୍ମାଦାତ କାମଦାତା କାମୟା ଜାନା ପ୍ରତିଜା ଗୃହୀତ୍ୱଂ ତବ କାମ ଧୁନ ଜାମୟି ହାତ ଜୁଡ଼ ଅନ୍ୟ ପ୍ରତିଷ୍ଠିତାଂ ଦେବା ସର୍ବମନ୍ୟେ ପ୍ରତିଷ୍ଠିତାः ତସ୍ମାत् ଦାନ ପ୍ରଦାନେନ ପ୍ରିୟତାଂ ମେ। ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ ସୁପ୍ରଜାସ୍ୱାୟଥୁ ଜୀବ ସରସତଂ ବେଦୁକ୍ତ ମନ୍ତ୍ରାସି ସର୍ବାରିଷ୍ଟ ଶାନ୍ତିରସ୍ତୁ, ପୂଜା ଫଳ ପ୍ରାପ୍ତିରସ୍ତୁ, ସହକୁଟୁମ୍ବାଦି ଚିରଜୀବୀ ଅସ୍ତୁ। ଆକଶ୍ୟପସ୍ୟ ତ୍ରୟାୟୁଷ ଯମଦଗ୍ନି ତ୍ରୟାୟୁଷ ଯଦ୍ଦେବାନା ତ୍ରୟାୟୁଷ ତନ୍ମେ ଅସ୍ତୁ ତ୍ରୟାୟୁଷ।
ଆପଣମାନେ ଦେଖୁଥିଲେ ଆମର ପୂଜା ଚାଲିଥିଲା, ଆଉ ପୂଜା କିଭଳି ହେଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଲାଷ୍ଟ ବର୍ତ୍ତମାନ ରହିଯାଇଛି କ'ଣ କହିଲେ, ଲେମ୍ବୁ ଚପେଇବି ହେଲା। ମୋ ଗାଡ଼ିରେ ଲେମ୍ବୁ ଚପା ହେଇନି। ଲେମ୍ବୁ କିଭଳିଆ ପ୍ରୋସେସ୍ରେ ମୁଁ ଚପୁଛି ଚାଲନ୍ତୁ ଦେଖିବା। ଲେମ୍ବୁ ଚପେଇ ସାରିଲା ପରେ ପୁରା ଡାଇରେକ୍ଟଲି ମୁଁ କଥା ହେଉଛି ଆପଣଙ୍କ ସହିତ, ହେଲା କି? ବର୍ତ୍ତମାନ ଦେଖିପାରୁଥିବେ ପୁରା ଦୁଇଟା ଲେମ୍ବୁ ନେଇ ଆସିଛି, ହେଲା କି? ଗାଡ଼ି ଚକର ଦେବା ଏପଟର ଗୋଟେ, ପଛର ଗୋଟେ ଦେବା, ଏଟା ଗୋଟେ ଦେଇଦେବା, ହେଲା। ଛୁଆ ଗୁଡ଼ା ସାଇଜ୍ ଲେମ୍ବୁ ଦେଇଦେଇଛି ଚକ ତଳେ, ହେଲା। କେଭଳିଆ ମୁଁ ମାନେ ଚାପୁଛି ଦେଖ, ଷ୍ଟାର୍ଟ ମାରିବା। ଅବସ୍ଥା ନାହିଁ, ହେଲା। ଏଟା ପୁରା ଅବସ୍ଥା ନାହିଁ, ଏଟା ବି ପୁରା ହେଇ ହେଲା। ବର୍ତ୍ତମାନ ପୁରା ଲେମ୍ବୁ ପୁରା ଦୁଇଟା ସାରା ଅବସ୍ଥା ନାହିଁ, ପୁରା ଚାପା ହେଇଯାଇଛି। ତ ସେଇଭଳିଆ ଚାପିବା ଦରକାର, ଠିକ୍ ଅଛି। ତ ବର୍ତ୍ତମାନ ପେଟ କାନ୍ଦିଲାନି ସକାଳଠୁ, ବର୍ତ୍ତମାନ ଟାଇମ୍ ଯାଇ ପର୍ଯ୍ୟନ୍ତ 1:30 ହେଇଗଲାଣି, ପୁରା ପେଟ କାନ୍ଦିଲାନି। ଏବେ ପୂଜା ସବୁ ସରିଗଲା, ତ ଏବେ ଖାଇବା। ଆଉ ଭିଡ଼ିଓଟିକୁ ଜମା ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଆମେ ଏଇଠି ସାରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁରା ନେକ୍ସଟ ପୁରା ଦମଦାର ଭିଡ଼ିଓ ନେଇକି ଆସିବି, ହେଲା କି? ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।